ଆଚ୍ଛା ମା, ହେରାପଞ୍ଚମୀ ବିଷୟରେ ତମ ନାତି ନାତିନୀ ମାନଙ୍କୁ ଟିକେ କ'ଣ କୁହ।
ହଉ, କହିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ହେରାପଞ୍ଚମୀ ବିଷୟରେ କହିମି ଯେ ଜଗନ୍ନାଥ ମହାପ୍ରଭୁ ଭାଇ ଭଉଣୀକି ଘେନିକି ସବୁ ବାହାରିଗଲେ
ରଥରେ।
ମାଉସୀ ମା ବାଡ଼ିକି।
ରଥରେ ବସିକି?
ହଁ, ରଥରେ ବସିକି ମାଉସୀ ମା ବାଡ଼ିକି ଗଲେ। ଯାଇକିରି ବାଟର ରଥ ରହିଲା। ସେଦିନ ସେ ରହିଲେ। ତାର ଦିନକୁ ଉଠେଇକିରି ତାଙ୍କର ମନ୍ଦିରକି ଗଲେ। ମନ୍ଦିରକି ଯୋଉ ଗଲେ, ବଳଦେବ ତାଙ୍କର ପଣ୍ଡାମାନେ ଘେନିଦେଲେ, ହାବୁଡ଼ି ପଡ଼ିଲେ। ହାବୁଡ଼ି ପଡ଼ିଲେ ଯେମିତି ବଳଦେବଙ୍କୁ ନେଇକି ଯାଉ ସେଇରକମ ଟେକି ଟୁକାକି ନେଇକି ରଖିଲେ। ଦଇତାପତିଙ୍କ କୁଡ଼ର ପଡ଼ିଥିଲେ, ସେ ତଳେ ପଡ଼ିନଥିଲେ, ନେଇକି ରଖିଲେ। ଇଏ ମା ଲକ୍ଷ୍ମୀ ମା, ସିଏ ତାଙ୍କର ରାଗିଗଲେ। ସିଏ କହୁଲେ ଆଜି ବେଳି ତାଙ୍କ ସାଙ୍ଗର।
ଜଗନ୍ନାଥ ମହାପ୍ରଭୁଙ୍କୁ କହୁଥିଲେ ତାଙ୍କୁ ନେଇକି ସାଙ୍ଗରେ ଯିବା ପାଇଁ।
ଜଗନ୍ନାଥ କହିଲେ ହଁ, ଜଗନ୍ନାଥ କହିଲେ, ତମେ କେମିତି ଯିବ? ମୋ ସାଙ୍ଗର ପରା ବଡ ଭାଇ ଯାଉଛନ୍ତି।
ସେ ଭାଇ ଭଉଣୀକି ନେଇକି ଗଲେ।
ସେ ପରା ତୁମର ଦେଢୁଶୁର। ଆଉ ସେ ଭାଇ ଭଉଣୀ ଆମେ ସମସ୍ତେ ସାଙ୍ଗ ହେଇକି ଯାଉଛେ, ତୁମେ କେମିତି ଯିବ? କୋଉଠି ବସିବ? କିସ କରିବ? ଏ ଛୁଆଁ ଛୁଇଁ ହବ, ଭଲ ମନ୍ଦ କରିବ, ସେ ସୁବିଧା ହବନି, ଆଉ ତୁମେ ରହିଯାଅ। ସେଠୁ ମା ତାଙ୍କର ରହିଗଲେ, ଆଉ କିଛି କରିବେ? କାନା ମୁଣ୍ଡ ଆଉଁସିକି ରହିଗଲେ। ରହିଯିବା ବାଦେ ପଡ଼ିଲା ହୀରା ପଞ୍ଚମୀ। ଏମିତି ହୀରା ପଞ୍ଚମୀ ପଡ଼ିଲା।
ପଞ୍ଚମ ଦିନ ନା?
ହଁ।
ଗୁଣ୍ଡିଚା ଯାତ୍ରାର ପଞ୍ଚମ ଦିନ।
ପଞ୍ଚମ ଦିନ ହୀରା ପଞ୍ଚମୀ। ସେଠୁ ମା ତାଙ୍କର ରାତିର ରାଗିକି ଥିଲେ। ରାତିରେ ଗଲେ, ଯାଇକି ରଥ ଖାଣ୍ଡ, ସେ ରଥ ନନ୍ଦିଘୋଷ ରଥର ଖଣ୍ଡେ କାଠ ଭାଙ୍ଗିଦେଲେ। ଭାଙ୍ଗି ଦେଇକି କହିଲେ, ଯାଉଛୁ ପ୍ରଭୁଙ୍କୁ ଟିକେ ଦର୍ଶନ କରିକି ଯିମି ଆଉ। ହେଲେ ପ୍ରଭୁଙ୍କ ଦେଖା ପାଇଲେନି। ତାର ପ୍ରଭୁ ତାର କୋଉଠି ଶୋଇଥିଲେ କି ବସିଥିଲେ କି, ଦେଖା ନ ପାଇଲେ ଆଉ କିସ କରିବେ? ତାପରେ ଆଉ ଗୁଣ୍ଡିଚା ବାଡ଼ିକି ଆଣି ଗଲେନି, ରାଗିକିରି ପଳେଇ ଆସିଲେ। ଡାକଚଳା ମନ୍ଦିର ଦେଇକି ଘରକୁ ପଳେଇ ଆସିଲେ। ଏଇ ବିଶେଷତ୍ୱ ହଉଛୁ ହୀରା ପଞ୍ଚମୀର।
ଆଚ୍ଛା, ହେରା ପଞ୍ଚମୀର ବିଶେଷତ୍ୱ ଏଇଆ ନା?
ଏଇଆ, ହଁ।
ଲକ୍ଷ୍ମୀ ମା ରାଗିକିରି ହେରା ପଞ୍ଚମୀ ଦିନ ନନ୍ଦିଘୋଷ ରଥ ଭାଙ୍ଗିଥିଲେ।
ଭାଙ୍ଗିଦେଲେ, ଭାଙ୍ଗି ଦେଇକି ପଳେଇ ଆସିଲେ। ନାଗଚଳା ମନ୍ଦିର ଦେଇକି ପଳେଇ ଆଇଲେ। ପ୍ରଭୁଙ୍କୁ ଦର୍ଶନ କରତେ ଯାଇଲେ, ଦେଖା ପାଇଲେନି। ଦେଖା ନ ପାଇଲେ, ନାଗଚଣା ମନ୍ଦିର ଦେଇକି ପଳେଇ ଆଇଲେ। ଆଉ ମାଉସୀ ପାଖକୁ ହେରିକା ସେ କାଣେ ଯାଇନାହାନ୍ତି।
ଆଚ୍ଛା ଆଚ୍ଛା
ରାଗ ଆଣିଲା, ଆଉ ଯିବେ କିସ?
ହଁ, ହଉ ହଉ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
ଜଗନ୍ନାଥ। ବାହୁଡା ହେନେ ତାଙ୍କର।
ଜୟ ମା ମହାଲକ୍ଷ୍ମୀ।
ହଁ, ବାହୁଡା ହେନେ ତାଙ୍କର ପଳେଇ ଆସିବେ ଘରକୁ ଫେରେ ଆଉ।
ଆଚ୍ଛା।